ନମସ୍କାର, ମୁଁ ସବ୍ୟସାଚୀ ପଣ୍ଡା, ସାଧାରଣ ସମ୍ପାଦକ, ଓରଫା। ଯାହା ବି ବିଗତ ଦିନମାନଙ୍କରେ ଗୋଟେ ଦୁଃଖଦ ପରିସ୍ଥିତି ଆମ ଓଡ଼ିଶା ପାଇଁ ଆସିଲା, ସାରା ଭାରତବର୍ଷ ପାଇଁ ଆସିଲା, ଗୋଟେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ହାନି ହେଲା। ଅନେକ ପରିବାର ନିଜର ନିଜର ବନ୍ଧୁବାନ୍ଧବକୁ, ନିଜର ପ୍ରିୟଜନକୁ ହରାଇଲେ। ନିଶ୍ଚୟ ଦୁଃଖର ବିଷୟ ଏଟା। ଆଉ ସେ ସମୟରେ ଆମର ଫାର୍ମାସିଷ୍ଟ ମାନଙ୍କ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ସାହାଯ୍ୟ କଲେ, ବାଲେଶ୍ୱର, ଭଦ୍ରକ ଏବଂ କଟକର ଫାର୍ମାସିଷ୍ଟ ଭାଇ ଭଉଣୀମାନେ ରୋଗୀମାନଙ୍କ ପାଖରେ ପହଞ୍ଚି ତାଙ୍କର ସେବା ଶୁଶ୍ରୂଷା କରିବା ଏବଂ ଯେଉଁମାନଙ୍କର ଦେହାନ୍ତ ହେଇଛି, ସେ ଡେଡ଼୍ ବଡ଼ିକି ତାଙ୍କୁ କେମିତି ସିଫ୍ଟ କରିବା, ଉଠିବା ସାହାଯ୍ୟ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଗୋଟେ ଦୁଃଖର ସମୟ ଆମ ପାଇଁ ଏଇ ଜିନିଷ। ତ ଏଇ ସମୟରେ ଆମକୁ ଯେଉଁ ସଂଗଠନ ଶକ୍ତି ଦେଖେଇଲେ, ଆମର ଫାର୍ମାସି ପଢ଼ିବାର ସାର୍ଥକତା ଆମେ ତାକୁ ପ୍ରତିପାଦିତ କଲେ, ସେଟା ନିଶ୍ଚୟ ଗୋଟେ ସୁନ୍ଦର କଥା। ତତ୍ସହିତ ମୁଁ ଅନୁରୋଧ କରୁଛି ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ ଯେକୌଣସି ଜାଗାରେ ବି କାମ କରୁଛନ୍ତି, ଯେଉଁମାନେ ବି ନିଜର ବ୍ୟକ୍ତିଗତ ସ୍ତରରେ ନିଜର ଔଷଧ ଦୋକାନ ହେଉ ବା ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ନିଜର ନିଜର ଗୋଟିଏ ଦିନର ଦରମା ବା ରୋଜଗାର ଯଦି ସମସ୍ତେ ଅନୁକମ୍ପା ରାଶି ହିସାବରେ ଆମକୁ ଫଣ୍ଡକୁ ଆମେ ରେଜ୍ କରିପାରନ୍ତେ, ତ ସେ ସବୁ ଫଣ୍ଡକୁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇପାରନ୍ତେ, ଯେଉଁ ଫଳରେ କି ଯେଉଁମାନଙ୍କର ଦେହାନ୍ତ ହେଇଯାଇଛି ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ କାମରେ ଲାଗିପାରନ୍ତା। ନିଶ୍ଚୟ ଏଇଟା ଭଲ ହେବ ବୋଲି ଭାବୁଛି। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ନିଜର ଗୋଟିଏ ଦିନର, ଏମିତି କିଛି ବଡ଼ କଥା ନୁହେଁ, ଆମେ ଗୋଟେ ଦିନର ଦରମା ଦେଇଦେଲେ କି ଗୋଟେ ଦିନ ରୋଜଗାର ଦେଇଦେଲେ ଆମର କିଛି ଅସୁବିଧା ହେଇଯିବ। କିନ୍ତୁ ଗୋଟେ ଦିନର ଦରମା ବା ରୋଜଗାର ଆମର ଯାହା ଅଛି, ଯଦି ଆମେ ଦେଇପାରିବା ତ ନିଶ୍ଚୟ ଏଇଟା ଭଲ କଥା ହେବ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେବା ତ ଯେଉଁମାନେ ଏଇସବୁ ଜିନିଷ, ଏଇ ଯେଉଁ ଆହତ ହେଇଛନ୍ତି ବା ନିହତ ହେଇଛନ୍ତି, ସେମାନଙ୍କର ପାଖରେ ତ୍ୱରିତ ସାହାଯ୍ୟ ପହଞ୍ଚି ପାରିବ, ସେମାନଙ୍କ ସେବା ଶୁଶ୍ରୂଷା ଭଲସେ ହେଇପାରିବ। ଏତିକି ଅନୁରୋଧ କରୁଛି। ନମସ୍କାର।